ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର କାଠଡେରାନ ହେଇ ଆସୁଛେ ଗୋଟେ ଭିନେ କିସମର ରଥଯାତ୍ରା। ଆଷାଢ଼ର ଦ୍ୱିତୀୟ ଦିନ ପାଖର ପାଖର ୬ଟା ଗାଁ ଲଚିଦା, ହିଲ୍ଲିପାଲି, ଟିଙ୍ଗିପାଲି, ଭୁର୍ସିପାଲି, କାତାବଗାର ଆର୍ ଲୁରୁପାଲିନୁ ରଥମାନେ ଆସିକରି ଠୋଲେସନ୍ କାଠଡେରାନ।
ଜୟ ଜଗନ୍ନାଥ। ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ଦଶମୀ, ଯେନ୍ଟାକି ଆମର ଇନୁ କାଠଡେରାରେ ସେଟା ଅନୁଷ୍ଠିତ ହଉଛେ। ଆର୍ ଏ ଯାତ୍ରାଟା ବହୁତ ନିଆରା ହେ, କାହିଁକି ନା ଏ ଯାତ୍ରାଟା କମ୍ ସେ କମ୍ ଆମର୍ ବାପା ଅଜା ପନଜା ଅମଳରେ ଚାଲି ଆଇଛେ। ହାରାହାରି 1900, ଆମେ ଯାହା ଶୁଣିଛୁଁ ଆମର ବାପା ଅଜାଙ୍କ ମୁଖରୁ ଯେ 1939 ମସିହାରୁ ଏ ଶ୍ରୀ ଜଗନ୍ନାଥଙ୍କ ଏ ରଥଯାତ୍ରା ଆରମ୍ଭ ହୋଇ ଆସୁଛେ। ଆରୁ ଯେନ୍ଟାକି ଆଜି ପର୍ଯ୍ୟନ୍ତ ବହୁତ ଆନନ୍ଦ ଉତ୍ସବ ସହିତ ସେଟା ଚାଲି ଆସୁଛେ। ଇନକେ କମ୍ ସେ କମ୍ ଆମର ଆଖପାଖରୁ ୬ ଖଣ୍ଡ ଗାଁର ରଥ ଆଏସି। ସମସ୍ତଙ୍କର ମିଳିତ ସାହାଯ୍ୟ ଏଇ ଜିନିଷଟା ପାଳିତ ହେଇଯାଉଛେ।
ଦଶମୀ ତକ୍ ଚାଲସି ଯାତ୍ରା। ଦୁରିଆ ଦୁରିଆନୁ ଜମସନ୍ ହଜାର ହଜାର ଭଗତ। ଯେନ ଉଭି ଯାଏସି ବାକି ସବୁ ଜାଏତ ଆର୍ ଧରମ, ଖାଲି ରହେସି ଗୋଟେ ଜାଏତ, ଗୋଟେ ଧରମ, ମନୁଷ ଜାଏତ ଆର୍ ମନୁଷ ଧରମ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ପ୍ରଭୁ ଜଗନ୍ନାଥ ପ୍ରଭୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ଏବଂ କାଠଡେରା ଏ ଗୁଣ୍ଡିଚା ଧାମରେ ପ୍ରଭୁ ଜଗନ୍ନାଥଙ୍କୁ ମୁଇଁ ଦର୍ଶନ କରିଥିବାରୁ ବହୁତ ଧନ୍ୟ ମନେ କରୁଛେ। ଏବଂ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅବସରରେ ଗୋଟେ ଲୋକ ମହୋତ୍ସବ ଇନ ଆୟୋଜନ କରାଯାଉଛି। ଏଇ ଲୋକ ମହୋତ୍ସବରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କଳାକାର ଭାଇମାନେ ଆସିକି ତାଙ୍କର ଯୋଗଦାନ କରୁଛନ୍, କଳା ପ୍ରଦର୍ଶନ କରୁଛନ୍। ନିଶ୍ଚିତ ଭାବରେ ଗୋଟେ ନିଆରା ପରମ୍ପରା। କାଠଡେରାରେ ସବୁ ଅଞ୍ଚଳରୁ ୬ଟା ରଥ ଆସିକିରି ଏ ଜାଗାରେ ମିଳିତ ହେସନ୍ ଏବଂ ମିଳିତ ହେଲା ପରେ 8 ଦିନ 9 ଦିନ ଧରିକିରି ଯାତ୍ରା ହେସି। ହଜାର ହଜାର ଭକ୍ତ ଆସିକିରି ଏ ରଥଯାତ୍ରା ଉପଭୋଗ କରସନ୍ ଏବଂ ପ୍ରତ୍ୟେକ ଗାଁର ଲୋକ ଏଥିରେ ସଂଶ୍ଳିଷ୍ଟ ହେଇକିରି ଅଛନ୍ ଏଇ କାର୍ଯ୍ୟକ୍ରମରେ। ତେଣୁ ଏଇଟା ଗୋଟେ ନିଆରା ରଥଯାତ୍ରା ପରମ୍ପରା ଆମର କାଠଡେରା ଗୁଣ୍ଡିଚା ଧାମରେ ହେଉଛି ଏବଂ ଆମେ ମନ୍ଦିରର ମଧ୍ୟ ଆସନ୍ତା ବର୍ଷ ସମ୍ପୂର୍ଣ୍ଣୀକରଣ କରିକିରି 2024 ଜାନୁଆରୀରେ ତାର ପ୍ରତିଷ୍ଠା ଉତ୍ସବ ପାଳନ କରବାର୍ ଲାଗି ଯାଉଛୁଁ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଦ୍ୱିତୀୟ ତିଥିରେ ନିଜର ମାଉସୀ ଘରକେ ଆସିସନ୍। ଆଜି ତାର ଦଶମୀ ତିଥି। ଆଜି ଦଶମୀ ତିଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ରଥ ଉପରେ ସଜେଇକିରି ବସିଛନ୍। ଆଉ ଇ ଜାଗାରେ ହଜାର ହଜାର ଦର୍ଶକ ବନ୍ଧୁମାନେ ଆସିକରି ଦେଖୁଛନ୍, ମା ସୁଭଦ୍ରାଙ୍କର ଦର୍ଶନ ନଉଛନ୍, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଉଛନ୍, ପ୍ରଭୁ ବଳଭଦ୍ରଙ୍କର ଆଶୀର୍ବାଦ ନଉଛନ୍। ପଶ୍ଚିମ ଓଡ଼ିଶାର ଯେନ୍ଟାକି ଆମେ କୋଶଲ ବୋଲି ବି କହୁଛୁ, କୋଶଳାଞ୍ଚଳର ଗୋଟେ ଅନ୍ୟତମ ଶ୍ରୀକ୍ଷେତ୍ର କାଠଡେରା, ଯେନ୍ଟାକି ଅତାବିରା ବ୍ଲକ, ବରଗଡ଼ ଜିଲ୍ଲାରେ ଅବସ୍ଥିତ କରୁଛେ। ସେ ଜାଗାରେ ପ୍ରତ୍ୟେକ ବର୍ଷ ରଥଯାତ୍ରା 10 ଦିନ ଧରିକରି ହେଇଥିସି। ଦ୍ୱିତୀୟ ତିଥିରେ ୬ଟା ଗାଁରୁ ଯଥାକ୍ରମେ ଲଚିଦା, ହିଲ୍ଲିପାଲି, ଟିଙ୍ଗିପାଲି, ଭୁର୍ସିପାଲି, କତାବଗା ଏବଂ ଆମର ଲୁରୁପାଲି ୬ଟା ରଥ ଆସିସି। ୬ଟା ଗାଁର ରଥ ଆସିକରି ଜନସମାଗମ ହେଇଥିସି। ବହୁତ ଦୂର ଦୂରାନ୍ତରରୁ ଲୋକ ଆସିକରି ପ୍ରଭୁଙ୍କ ଦର୍ଶନ କରୁଛନ୍। ରଥଯାତ୍ରା କମିଟି କାଠଡେରା ତାର ସେ ଅଞ୍ଚଳବାସୀ, ଇ ଅଞ୍ଚଳ ଯେତ୍କି ବି ଭକ୍ତ ପ୍ରେମୀ ଅଛନ୍, ସମସ୍ତଙ୍କର ଆଡ଼ୁ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ଶକ୍ତି ସାମର୍ଥ୍ୟ ଦଉନ୍। ଆଉ ଇ ଯେନ୍ ଆମର କାଠଡେରା ରଥଯାତ୍ରା ହଉଛେ, ତାର ବିକାଶ ପଥେ କେନ୍ତା କିସମେ ସରକାର ଟିକେ ଧ୍ୟାନ ଦେବେ, ଜିଲ୍ଲା ପ୍ରଶାସନ ଟିକେ ଧ୍ୟାନ ଦେବେ, ତାର ପ୍ରତି ମୁଁ ବିଶେଷ ଅନୁରୋଧ କରୁଛେ।